ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ କରିସାରିଛନ୍ତି, ତେବେ ଆପ୍ଲାଏ କରିସାରିଛନ୍ତି ବା ପାଠ ପଢ଼ୁଛନ୍ତି ପିଲା ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଇ ଶ୍ରମ କାର୍ଡ଼ରେ କିଛି ବଡ଼ ନୂଆ ଅପଡ଼େଟ୍ ହେଇଯାଇଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ତେବେ ଇ ଶ୍ରମ କାର୍ଡ଼ରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶୁଣିବାକୁ ପାଉଥିବେ ଯେ ଇ ଶ୍ରମ କାର୍ଡ଼ରେ ଏବେ ରାସନ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକଙ୍କର ରାସନ କାର୍ଡ଼ କଟିଯିବ। ଏଥିସହିତ ଇ ଶ୍ରମ କାର୍ଡ଼ରେ ଏବେ ଟ୍ୟାକ୍ସ ମଧ୍ୟ କଟିବା ପାଇଁ ଯାଉଛି। ତେବେ କେତେ ଟଙ୍କା କେବେଠାରୁ କଟିବ, ଏଥିସହିତ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ନେଇ କ'ଣ ଅପଡ଼େଟ୍ ରହିଛି, କେବେଠାରୁ ଯେମିତି ଲେବର କାର୍ଡ଼ରେ ଆପଣଙ୍କ 1500 ଟଙ୍କାଟି ମିଳୁଛି, ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 1500 ଟଙ୍କାଟି ମିଳିବ କି ଅଧିକ ମିଳିବ, କେବେଠାରୁ କ'ଣ ଟଙ୍କା ମିଳିବ, ଏ ନେଇ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ଖାସ୍ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତେବେ ଏସବୁର ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇଛନ୍ତି ନା ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଏଇଠି କହି ରଖୁଛି, ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ଶୁଣିବା ପାଇଁ ପାଉଥିବେ ଯେ ଟ୍ୟାକ୍ସ କଟିବ ବୋଲି ଆପଣଙ୍କ ଆକାଉଣ୍ଟରୁ 30 ଟଙ୍କା ହେଉ ବା 100 ଟଙ୍କା। ତେବେ ଏମିତି କିଛି ବି ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହୋଇନାହିଁ, ଆପଣ ଇ ଶ୍ରମ କାର୍ଡ଼ ଆପଣଙ୍କ ଆକାଉଣ୍ଟ ଯେଉଁ ନମ୍ବର ଦେଇଛନ୍ତି ସେ ଆକାଉଣ୍ଟରୁ ଆପଣଙ୍କ କଟିବ ଟ୍ୟାକ୍ସ ବୋଲି। ତେବେ ଏଠି କୌଣସି ପ୍ରକାର ଇନଫର୍ମେସନ୍ ଆସେ ନାହିଁ ଯେ ଆପଣଙ୍କ ଟ୍ୟାକ୍ସ କଟିବ ବୋଲି। ତେବେ ଆଉ ଗୋଟେ କଥା, ଇ ଶ୍ରମ କାର୍ଡ଼ରେ ଆଉ ଗୋଟେ କଥା ଶୁଣିଥିବେ ଯେ ବର୍ତ୍ତମାନ ଏବେ ପାଠ ପଢ଼ୁଥିବା ପିଲାମାନେ ଆପ୍ଲାଏ କରିସାରିଛନ୍ତି ବହୁତ ସାରା। ତେବେ ଯଦି ଆପଣମାନେ ମିଛରେ ଯଦି କିଛି ଆପଣ ଡକୁମେଣ୍ଟ ଦେଇକରି ବା ଆପଣମାନେ ଏକ୍ସପିରିଏନ୍ସ ଦେଇଦେଇଛନ୍ତି, ଏଇ କାମ କରୁଛନ୍ତି ସେ କାମ କରୁଛନ୍ତି ବୋଲି, ତେବେ ଆପଣମାନେ ଫସିପାରନ୍ତି। କାହିଁକିନା ଯେଉଁ ପାଠ ପଢ଼ୁଥିବା ପିଲାମାନଙ୍କର ସେମାନଙ୍କ ଭବିଷ୍ୟତ ଅଛି। ସେମାନେ ଯଦି ଇ ଶ୍ରମ କାର୍ଡ଼ରେ ପଇସା ମିଳିବା ଲୋଭରେ ଯଦି ଆପ୍ଲାଏ କରିସାରିଥିବେ, ତେବେ ସେମାନଙ୍କ ପାଇଁ ବଡ଼ ବିପଦ। ତେବେ ଇ ଶ୍ରମ କାର୍ଡ଼ରେ ସେମାନଙ୍କର ଚାକିରି ହୁଏତ ପରେ ନ ମିଳିପାରେ, କାହିଁକିନା ସେମାନଙ୍କର PF ଏବଂ ESI ମଧ୍ୟ କଟିବ। ତେଣୁକରି ଏସବୁ କଟିଲେ ଆପଣଙ୍କର ESI card, ଆପଣଙ୍କର ଯେ ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଏସବୁ କଟିଲେ ସେମାନଙ୍କର ଚାକିରି ମଧ୍ୟ ହୋଇପାରିବ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁକରି ଚାକିରିରେ ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। ତେଣୁକରି ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ, ଧ୍ୟାନ ଦିଅନ୍ତୁ। ଯେଉଁମାନେ ପାଠ ପଢ଼ୁଥିବା ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଜବ୍ କରିବାରେ ପ୍ଲାନିଂ ଅଛି। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଶୁଣିବା ପାଇଁ ପାଉଥିବେ ଯେ ରାସନ କାର୍ଡ଼, ଇ ଶ୍ରମ କାର୍ଡ଼ ବନାଇଥିବା ରାସନ କାର୍ଡ଼ କଟିଯିବ। ତେବେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକଙ୍କର ରାସନ କାର୍ଡ଼ କଟିବ ନାହିଁ, ଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏ ଖବରଟି ବର୍ତ୍ତମାନ ବହୁତ ସାରା ଭାଇରାଲ ମଧ୍ୟ ହେଉଛି। ବର୍ତ୍ତମାନ ଶୁଣିବା ପାଇଁ ପାଉଥିବେ ଯେ ଇ ଶ୍ରମ କାର୍ଡ଼ରେ ରାସନ ବନାଇଥିବା ଲୋକଙ୍କର ରାସନ କାର୍ଡ଼ କଟିଯିବ। ରାସନ କାର୍ଡ଼ କଟିବ ନାହିଁ। ତେବେ ଆଉ ଗୋଟେ କଥା, ଆପଣଙ୍କୁ ଯେଉଁ ଟଙ୍କା ମିଳିବା କଥା ଶୁଣିଥିବେ, ଟଙ୍କାଟି ମିଳିବ ସତ, କିନ୍ତୁ ଏବେ ନୁହେଁ। କିନ୍ତୁ କୌଣସି ପ୍ରକାର ଆନାଉନ୍ସମେଣ୍ଟ ଏବେ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଆଗକୁ ମଧ୍ୟ ମିଳିପାରେ। ଇ ଶ୍ରମ କାର୍ଡ଼ ଜରିଆରେ କେନ୍ଦ୍ର ସରକାର ଦେଇପାରନ୍ତି। ଯେମିତି ଓଡ଼ିଶା ସରକାର ଆମର ଲେବର କାର୍ଡ଼ ଜରିଆରେ ସହାୟତା ଦେଉଛନ୍ତି, ସେମିତି ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ମିଳିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ ବା ଆପଣମାନଙ୍କର କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ ହୋଇନାହିଁ ଯେ ଏତିକି ଟଙ୍କା ଏବେଠାରୁ ମିଳିବ। ତେବେ ଇଏ ମିଳିପାରେ କେବେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ତେବେ ଏହିପରି ଇ ଶ୍ରମ କାର୍ଡ଼କୁ ନେଇ ଅପଡ଼େଟ୍ ଥିଲା। ତେବେ ବର୍ତ୍ତମାନ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି ଇ ଶ୍ରମ କାର୍ଡ଼କୁ ନେଇ, ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ।